ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ। ଆପଣ ଜାଣିଥିବେ, କାଲି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଡାକିଥିଲେ, ସବୁ ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ରମାନଙ୍କୁ ଡାକିଥିଲେ, ସମସ୍ତେ ସେଠି ଯାଇ ପହଞ୍ଚିଥିଲେ। ଆପଣ ଖୋର୍ଦ୍ଧାରେ ଜାଣିଥିବେ, ଗୋଟିଏ ପଡ଼ିଆରେ ଆୟୋଜନ ଦେନ୍ କରାଯାଇଥିଲା। କାଲି ଆମର ଜୟଦେବ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ଯୁବକମାନେ ଯାଇଥିଲେ। ତାଙ୍କ ସହିତ ଆମର ଯିଏ ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ ହଉ ବା ଆମର ଯାହାକୁ ଦାୟିତ୍ୱ ଦିଆଯାଇଛି ଆମର କମଳ କୁମାର ପାତ୍ର ବା ସମସ୍ତଙ୍କର ପ୍ରିୟ ଚନ୍ଦ୍ରମ ଭାଇ, ତାଙ୍କରି ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଯୁବକମାନେ ଯାଇଥିଲେ। ଏତେ ଉତ୍ସାହିତ, ଏତେ ପ୍ରେରଣା, ଆମେ ତାଙ୍କଠୁ ପଚାରି କିଛି ବାଇଟ୍ ମଧ୍ୟ ବୁଝିଥିଲୁ। ସବୁରି ମୂଳରେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚର୍ଚ୍ଚା ଥାଏ। ଯେହେତୁ କାଲି ଯାଇକି ସେଠି ନିର୍ବାଚନ ପାଖେଇ ଆସୁଛି, ତାପରେ ଆଶୀର୍ବାଦ କାମନା କରିବା ପାଇଁ ବା କିଛି ବୁଝିବା ପାଇଁ, କେମିତି ଆଗକୁ ଲଢ଼ିପାରିବେ, କେମିତି ମାଟିର ପରିବର୍ତ୍ତନ କରିପାରିବେ, ସେସବୁ ବାର୍ତ୍ତା ମଧ୍ୟ ଦେଇଥିଲେ। ଏତେ ସଂଖ୍ୟାରେ ଲୋକ ଥିଲେ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଏଇ ଯେଉଁ ମହାନ ଆଦର୍ଶ ଯେଉଁ ରହିଛି ସବୁବେଳେ ପାଇଁ ନବୀନ ପଟ୍ଟନାୟକର ନିଜ ନିର୍ବାଚନ ପ୍ରତି ବା ଆମର ଯେଉଁ ରହିଛି ଜୟଦେବ ସବୁବେଳେ ପାଇଁ ତାର ଠିଆ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାହସ ଉଠେଇ ଚାଲିଛି ବା ସବୁବେଳେ ପାଇଁ ଯୋଗଦାନ ଦେଇ ଆସିଛି। ଏଇ 2024 ଇଲେକ୍ସନରେ ଯୋଡ଼ି ଶଙ୍ଖ ନିହାତି ଭାବରେ ବାଜିବ, ତା ତ କହିବା କିଛି କମ୍ କଥା ନୁହେଁ, ସେଇଟା ତ ଆଗରୁ ହେଇସାରିଛି, ଆପଣ ଦେଖିପାରିବେ। ତ ଜୟଦେବର ଯେଉଁ ଭଲ ପାଇବା ରହିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଧନ୍ୟବାଦ, ଲୋକମାନଙ୍କ ପ୍ରେମ ସବୁବେଳେ ପାଇଁ ରହିଛି। ଷଷ୍ଠ ଥର ପାଇଁ ଦେନ୍ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯେଉଁ ପଦକ୍ଷେପ ଏମିତି ନେଇଥାନ୍ତୁ, ଆପଣଙ୍କୁ ଭଲ ପାଇବା ସବୁବେଳେ ପାଇଁ ଥାଉ। ଆଉ ଜୟଦେବର ଯେତେ ସବୁ ରହିଛନ୍ତି କାର୍ଯ୍ୟକର୍ତ୍ତା, ତାଙ୍କୁ ଧନ୍ୟବାଦ। ଯୁବ ଯେତେ ସବୁ ଯାଇଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ। ଆପଣଙ୍କୁ ଭଲ ପାଇବା ସବୁବେଳେ ପାଇଁ ଏଇ ଜୟଦେବ ମାଟି ପ୍ରତି ଥାଉ। ଜୟଦେବକୁ ଏମିତି ଆପଣ ଗୋଟେ ସୁନାର ଜୟଦେବ କରିକି ଆଗକୁ ନେଇକି
ସରକାର ହେଉଛି ଦୃଢ଼ ସରକାର, 25 ବର୍ଷର ସରକାର। ନବୀନ ସରକାର ଓଡ଼ିଶାରେ ଯାହା କରିଛନ୍ତି, କୌଣସି ସରକାର କିଛି କରିପାରିବେନି।
ଆଜି ଦେଖିବା ପାଇଁ ଯାଉଛନ୍ତି, କେତେ ଖୁସି?
ଆଜି ଦେଖିବା ପାଇଁ ନୁହଁ, ଆମେ ହେଲୁ 30 ବର୍ଷର ବିଜୁବାବୁଙ୍କ କର୍ମୀ, ଆମେ ନବୀନବାବୁ ସାଙ୍ଗରେ ଅଛୁ। ଆଜି ଆମର ମନ୍ମଥ ରାଉତରାୟ ଆଉ ନବକିଶୋର ମଲ୍ଲିକ, ଚନ୍ଦନବାବୁଙ୍କ ଜରିଆରେ ଆମେ ଲକ୍ଷେ ଭୋଟ ଦେବୁ ବାଲିପାଟଣା ବାଲିଅନ୍ତା ଜୟଦେବରୁ।
ରେକର୍ଡ ହବ ପୁରା।
ରେକର୍ଡ ଆମର ସରକାର ହବ।
ରେକର୍ଡ କରିବୁ, ରେକର୍ଡ।
ଆମ ରାଜସ୍ୱ ପଞ୍ଚାୟତ ବାଲିପାଟଣା ବ୍ଲକ, ଆମେ ପୁରସ୍କାର ନେବୁ 10 ଲକ୍ଷ ଟଙ୍କା।
ଆଜ୍ଞା, ଖୁସି ତ ଖୁସିର ମାପ କିଛି ନାହିଁ। ଆଉ ନବୀନଙ୍କ ବି ଇଏରେ କ'ଣ କହିବୁ? ଆଉ ପ୍ରତି ଏହା ଗୋଟେ ଆମର ଏ ଜନସାଧାରଣଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ଉତ୍ସାହ ନା। ଆଜି ଆମେ ନବୀନ ନିବାସ ଯାଉଛୁ, ତାପରେ ଆମର ମନ୍ମଥ ରାଉତରାୟଙ୍କର ଆଜି ଗୋଟେ ବାଇକ୍ ରାଲି ଅଛି। ଆଉ ଯେହେତୁ ଜଣେ ସେ କ୍ୟାପ୍ଟେନ୍ ଥିଲେ, ଟପ୍ 10, ଅଲ୍ ଇଣ୍ଡିଆରେ ଟପ୍ 10 କ୍ୟାପ୍ଟେନ୍ ଥିଲେ, ଆଉ ଆମେ ଗୋଟେ ଯୁବ
ଆପଣଙ୍କ ସହିତ ଆପଣଙ୍କ ବିଧାୟକ ନବକିଶୋର ଯାଉଛନ୍ତି।
ନବକିଶୋର ଯାହା ଯେହେତୁ ସେ ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ଜଣେ ଦକ୍ଷ ବା ଦୃଢ଼ ପ୍ରଶାସକ ବୋଲି ଆମେ ତାକୁ ଇଏ ନିଜେ ସମ୍ବର୍ଦ୍ଧନା କରିଛୁ। ଆଉ ଆମେ
ଆପଣଙ୍କ ସହିତ ନନା ବି ଯାଉଛନ୍ତି, କମଳ କୁମାର ପାତ୍ର।
ଆଜ୍ଞା, ସିଏ ତ ଏ ମାଟିର ତ ଚନ୍ଦନ ଯାହାକୁ କହନ୍ତି, ସିଏ ତ ପୁରା ଚନ୍ଦନ ପରି।
କିଛି କହିବାକୁ ଶବ୍ଦ ନାହିଁ।
ନା, ଚନ୍ଦନ ପର କିଛି ତାର ଯାହାକି ଶ୍ରୀଅଙ୍ଗରେ ଲାଗି ହୁଏ, ଆଉ ସିଏ ବି ଜୟଦେବ ମାଟିରେ ତାଙ୍କର ଯେଉଁ ଇଏ ଲାଗି ହେଉଛି, ସେଥିପାଇଁ ତ ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଚନ୍ଦନ ବାବୁ ବିଷୟରେ କିଏ କହିବେ? ଏମିତି କେହି ନାହାନ୍ତି ତାଙ୍କ ଇଏରେ କହିକି ସମ୍ପୂର୍ଣ୍ଣ ତାଙ୍କୁ।
ଭାଇ, ନିର୍ବାଚନ ସରିଯାଉଛି, ରାଲି ଫାଲି ସବୁ ସରିଯିବ।
ମଝିରେ 2 ଦିନ, ଏ 2 ଦିନ ପରେ ଅପେକ୍ଷା କରିବାକୁ ପଡ଼ିବ ଏଇ ଉତ୍ସାହ, ଏଇ ଉଦ୍ଦୀପନାକୁ ଆମେ ଇଏ କରିବା ପାଇଁ।
ମନେ ପଡ଼ିବ ସବୁ କଥା।
ଯେହେତୁ ଆମ ସାଥିରେ ଆମ ଚନ୍ଦନ ଭାଇ ଅଛନ୍ତି, ଆଉ ଆମର ସାଥୀ ନବକିଶୋର ମଲ୍ଲିକ ଅଛନ୍ତି, ଆଉ ଆମର ସାଂସଦ ଭାଇ ମନ୍ମଥ ରାଉତରାୟ ଅଛନ୍ତି, ତାଙ୍କୁ ଆମେ 5 ବର୍ଷ ଆମ ସାଥିରେ ରଖି ଆମେ ସୁରୁଖୁରୁରେ ଆମେ ବୈତରଣୀ ପାରି କରିବୁ। ଆଉ ଯୋଡ଼ି ଶଙ୍ଖ ବାଜିବ ମାନେ ଯୋଡ଼ି ଶଙ୍ଖ ବାଜିକି ଅଛି।
ଯୋଡ଼ି ଶଙ୍ଖ ବାଜିବ ପୁରା।
ନମସ୍କାର, ମୁଁ ନିରଞ୍ଜନ ବେହେରା, ବାଲିଅନ୍ତା ଗ୍ରାମ ପଞ୍ଚାୟତ ଯୁବ ସଭାପତି। ଆଜି ଆମ ପ୍ରିୟ ନବୀନ ପଟ୍ଟନାୟକ ଆମର ଆସୁଛନ୍ତି, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସୁଛନ୍ତି ଆମର ପରିଭ୍ରମଣ କରିବାକୁ। ଆମେ ସେଥିପାଇଁ ଜୟଦେବ ନିର୍ବାଚନ ମଣ୍ଡଳୀରୁ ଚନ୍ଦନ କୁମାର ପାତ୍ର ମହୋଦୟଙ୍କ ତରଫରୁ ଓ ଆମ ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକଙ୍କ ତରଫରୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ବିପୁଳ ମାତ୍ରାରେ ପ୍ରାୟ 5000 ବାଇକ୍ ସହ ଆମେ ସେଠି ଯାଇକି ପହଞ୍ଚିବୁ ଓ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଉପହାର ଦେଇଛନ୍ତି।
ଆମେ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପରିବାରର ଯୁବକ ଗୋଷ୍ଠୀ ଆଜି ନବୀନ ବାବୁକୁ ଖୋର୍ଦ୍ଧାରେ ଦେଖା କରିବାକୁ ଯାଉଛୁ। କାରଣ ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ଯିଏକି ଓଡ଼ିଶାବାସୀଙ୍କର ହୃଦୟ ଭିତରେ ଅଛନ୍ତି। 4.5 କୋଟି ଲୋକ ନବୀନ ପଟ୍ଟନାୟକକୁ ଭରସା କରନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ଓଡ଼ିଶାବାସୀ ଯେଉଁ ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟ ଅଛି, ସେଥିରେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି ମଧ୍ୟ। କାରଣ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆସିଲା ଦିନଠାରୁ ଆଜି ପର୍ଯ୍ୟନ୍ତ ହାରିବାର ସ୍ୱାଦ ଚାଖି ନାହାନ୍ତି। ଯଦି ବିକାଶର ନାରା କିଏ ଦେଇଛନ୍ତି, ସେ ହେଉଛି ଓଡ଼ିଶାବାସୀଙ୍କୁ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ଆମେ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ବା ଯୁବଗୋଷ୍ଠୀମାନେ ଆମେ ଚିନ୍ତା କରୁଛୁ, ନବୀନ ପଟ୍ଟନାୟକ ଦେଖା କରିବୁ, ନବୀନ ପଟ୍ଟନାୟକର ସ୍ୱାଗତ।
ଖାଲି ଜୟଦେବ ନୁହେଁ, ସବୁଆଡ଼ୁ ଆସୁଛନ୍ତି ଆଜି। ସବୁ ନିର୍ବାଚନ ମଣ୍ଡଳୀରୁ।
ଆଜି ଯେଉଁ ନବୀନ ନିବାସ, ନବୀନ ପଟ୍ଟନାୟକଙ୍କୁ ଆଜି ଖୋର୍ଦ୍ଧାରେ ଭେଟ ହେବ। କାରଣ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ ଅଛି, ଆଉ ନବୀନ ପଟ୍ଟନାୟକ ଯେଉଁ ଇସ୍ତାହାର ଘୋଷଣା କରିଛନ୍ତି, ଏହି ଇସ୍ତାହାର ପାଇଁ ସମସ୍ତେ ଆଜି ଉତ୍ସାହିତ ହୋଇ ନବୀନ ପଟ୍ଟନାୟକ ସ୍ୱାଗତ ଦେବା ପାଇଁ ଯିବେ।
ଆଚ୍ଛା, ଆଉ ଗୋଟେ ଭାଇରାଲ ଗୋଟେ ହେଇଛି ନ୍ୟୁଜ୍ ଯେ ବିରୋଧୀମାନେ କରୁଛନ୍ତି ଯେ ନବୀନ ବାବୁ ଆଉ ଚାଲି ପାରୁନାହାନ୍ତି, ଇଏ କରିପାରୁନାହାନ୍ତି, କିନ୍ତୁ ଆରି ଭିତରେ ସେ ବାହାରକୁ ବାହାରି ତିନିଟା ନିର୍ବାଚନ ବୁଲିକି ଦେଖେଇ ସାରିଲେଣି।
ନା, ଏଇ ଯେଉଁ ବିରୋଧୀ ବାଲାଙ୍କର କହିବା, ସବୁବେଳେ ବିରୋଧୀ ସେ ବିରୋଧୀ କହିବେ, ଯେତେ ଭଲ ଥିଲେ ବି ସେ ଖରାପ କହିବେ। ମାନେ ଭଲଟାକୁ ଖରାପ କରିବା ବିରୋଧୀମାନଙ୍କର କାମ। ବିରୋଧୀମାନେ କ'ଣ କହିବେ, ତାଙ୍କୁ କିଛି ଲକ୍ଷ୍ୟ ରଖି କିଛି କରାଯାଇନି। ନବୀନ ପଟ୍ଟନାୟକ କ'ଣ କରୁଛନ୍ତି, ନବୀନ ପଟ୍ଟନାୟକ ନିଜେ ଯାଉଛନ୍ତି କି ନାହିଁ, ନବୀନ ପଟ୍ଟନାୟକ ନିଜେ ରୋଡ଼ ଶୋ କରୁଛନ୍ତି କି ନାହିଁ, ଏ କଥା ହେଉଛି ଜନସାଧାରଣ ଜାଣନ୍ତି। ଆଉ ଜନସାଧାରଣ ଜାଣନ୍ତି ନବୀନ ପଟ୍ଟନାୟକ ଓଡ଼ିଶାବାସୀ କେତେ ଭଲ ପାଆନ୍ତି, ଆଉ ନବୀନ ପଟ୍ଟନାୟକ ଓଡ଼ିଶାବାସୀ ପାଇଁ କେତେ ଯୋଜନା ତିଆରି କରନ୍ତି। ନବୀନ ପଟ୍ଟନାୟକ ଓଡ଼ିଶାବାସୀ 4.5 କୋଟି ଲୋକମାନଙ୍କର ହୃଦୟରେ ଅଛନ୍ତି।
ଫାଷ୍ଟ ଯାଉଛନ୍ତି ଆଜି ନବକିଶୋର ମଲ୍ଲିକ, କ'ଣ ପ୍ରେରଣା ପାଇବେ ଆପଣ ଭାବୁଛନ୍ତି?
ନା, ପ୍ରଥମେ ନବକିଶୋର ମଲ୍ଲିକ ଆଗରୁ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକ ଭେଟ ହେଇ ଆସିଛନ୍ତି। ପ୍ରଥମ ଥର ଲୋକମାନଙ୍କ ସହିତ ଯାଉଛନ୍ତି ନବୀନ ପଟ୍ଟନାୟକ ଭେଟ ହେବା ପାଇଁ। ଯେହେତୁ ନବୀନ ପଟ୍ଟନାୟକ ତାଙ୍କୁ ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଆମ ଜୟଦେବ ମାଟିକି ଏକ ମାଟିର ପୁଅକୁ ଦେଇଛନ୍ତି, ଆମ ଅଞ୍ଚଳବାସୀ ଖୁସି ଅଛନ୍ତି। ସେଥିପାଇଁ ନବକିଶୋର ମଲ୍ଲିକ ମଧ୍ୟ ସେଇଥିପାଇଁ ଅଭିନନ୍ଦନ ସହିତ ନବୀନ ପଟ୍ଟନାୟକ ଅଭିନନ୍ଦନ ଦେଇ ଆଶୀର୍ବାଦ ଆଣିବା ପାଇଁ ଯାଇଛନ୍ତି।
ବିଜୁ ଜନତା ଦଳର ଏକ କାର୍ଯ୍ୟକ୍ରମ ଅଛି ଖୋର୍ଦ୍ଧାରେ। ତେଣୁ ସମସ୍ତେ ଆମର ବିଜୁ ଜନତା ଦଳ କର୍ମୀମାନେ ଉତ୍ସାହ ସହକାରେ ସେଇ ଜାଗାରେ ପହଞ୍ଚି ଆମ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସଫଳ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଯେମିତି ତାଙ୍କର ଲୋକପ୍ରିୟତା ଯେମିତି ବଢ଼ିଛି, ତାଙ୍କର ସେଇ ସଂଗଠନ ସେଇ ସମ୍ପର୍କରେ ସମସ୍ତଙ୍କୁ ସେଇଟା ଜଣାଇବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏଇଟା। ଏବଂ ଆଗାମୀ 25 ତାରିଖ ନିର୍ବାଚନ ଆମର ଏକତା ଆଉ ସମନ୍ୱୟ ରକ୍ଷା କରି ଆମେ କେମିତି ଅଧିକରୁ ଅଧିକ ଭୋଟ ଆଣି ଆମେ ମାନେ ଜୟଯୁକ୍ତ କରିବୁ, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ଆଜି ସବୁ ନିର୍ବାଚନ ମଣ୍ଡଳୀରୁ ବି ଆସୁଛନ୍ତି?
ହଁ, ଆଜି ସବୁ ନିର୍ବାଚନ ଯାଉଛି। ଖୋର୍ଦ୍ଧାର ଆଜି ଅଛି ଆମର ସାଂସଦଙ୍କର ସବୁ, ଭୁବନେଶ୍ୱର ସାଂସଦଙ୍କର ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ସବୁ ଯାଉଛି।
ଆଜ୍ଞା, ଆଉ କ'ଣ ସବୁ ଆୟୋଜନ ହେଇଛି? ଆପଣ ଯେଉଁ ଯୁବ ଛାତ୍ରମାନେ କ'ଣ ଶିଖିବେ ଭାବୁଛନ୍ତି ଆପଣ ସେ?
ଦେଖିବେ, ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ ଅଛି, ଓଡ଼ିଶା ପାଇଁ ଯେଉଁ ସେବା, ଓଡ଼ିଶା କେମିତି ବିକାଶ ହେବ, ଗୋଟେ ବିକଶିତ ଓଡ଼ିଶାରେ ପରିଣତ ହେବ, ସେଥିପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଇ ଯୁବ ଓ ଛାତ୍ରମାନେ ଏଇ କାର୍ଯ୍ୟକ୍ରମଟାକୁ ଆଉ ଆଗକୁ ଆଗକୁ ନେବା ପାଇଁ ସେମାନେ କେମିତି ମାନେ ନିଜ ମନ ଭିତରେ ଭାବନା ସୃଷ୍ଟି କରିବା ଏବଂ ଅନ୍ୟମାନଙ୍କୁ ସେଇଥିରେ ମାନେ ସେଇ ପ୍ରେରଣାରେ ମାନେ ପ୍ରେରିତ କରିବା, ଏଇଟା ହେଉଛି।